ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। 27 ତାରିଖ ସୁଦ୍ଧା ଆସିପାରେ ପଞ୍ଚାୟତ ବିଜ୍ଞପ୍ତି, ଫେବୃଆରୀ 13ରୁ ହୋଇପାରେ ମତଦାନ। ଆଜି ବସିବ ରାଜ୍ୟ କ୍ୟାବିନେଟ୍, ଆସିବ 8ରୁ ଉର୍ଦ୍ଧ୍ୱ ପ୍ରସ୍ତାବ, ନଜରରେ ରହିବ ପଞ୍ଚାୟତ ନିର୍ବାଚନ। ମାର୍ଚ୍ଚ ମାସରେ ହେବ +2 ପରୀକ୍ଷା, ପରିଷଦ ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ବଣାଇ ଓଡ଼ିଶାରେ ପ୍ରଥମ ତୁଷାରପାତ, କୋଇଡ଼ା ଏବଂ ଟେନ୍ସା ଅଞ୍ଚଳର ବିଭିନ୍ନ ସ୍ଥାନରେ ବରଫ ସ୍ତର 4 ଡିଗ୍ରୀ ତଳକୁ ଖସିଛି ପାରଦ। ଭୁବନେଶ୍ୱର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ଶୀତ ବଢ଼ିବ। 2ରୁ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ତାପମାତ୍ରା କମିବ। ସମ୍ବଲପୁର ଜିଲ୍ଲା ଶରଧାପାଲି ଅଞ୍ଚଳ ଗୁଟକା କାରଖାନାରେ ଅଗ୍ନିକାଣ୍ଡ, 24 ଜଣ ଆହତ ଏବଂ 4 ଜଣ ସଙ୍କଟାପନ୍ନ। ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ, ଉଦ୍ଘାଟିତ ହେଲା ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। କିସ୍ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ସେମିନାର ଏବଂ ଟ୍ରେନିଂ ପ୍ରୋଗ୍ରାମ ଅନ୍ ପ୍ଲାଜମା ଉଦ୍ଘାଟିତ। ବ୍ରହ୍ମପୁର ସୁମିତଙ୍କ ଫାଟକ ଭାଙ୍ଗିଲେ ମହିଳା, ଶ୍ୱଶୁର ଘର ବାରଣ୍ଡାରେ ଆଶ୍ରୟ ନେଲେ ତପସ୍ୱିନୀ। ରାଜ୍ୟରେ ନିଯୁକ୍ତି ପାଇବେ 185 ପୋଲିସ ଡ୍ରାଇଭର, ମଞ୍ଜୁରୀ ପ୍ରଦାନ କଲେ ପୋଲିସ ଡିଜି। ଆନନ୍ଦପୁର ଆର୍ଆଇ ସୀମା ସୀମାନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ଗିରଫ। ଲୋକସଭାରେ ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ବିଧେୟକ ଗୃହୀତ। ନୂଆଦିଲ୍ଲୀ, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 161। ଓମିକ୍ରନ୍ ଆତଙ୍କ, ସୂଚକାଙ୍କ 1800 ପଏଣ୍ଟ ଖସିଲା। ଧାତୁ ଏବଂ ବ୍ୟାଙ୍କିଂ କ୍ଷେତ୍ରଗୁଡ଼ିକର ଷ୍ଟକ୍ ମୂଲ୍ୟ ହ୍ରାସ। ଇଡି ଜାଲରେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ, 5 ଘଣ୍ଟାର ଜେରା ପରେ ବାହାରିଲେ ଇଡି ଅଫିସରୁ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସର ବ୍ୟାଙ୍କରେ ଟଙ୍କା ଜମା କରିବା ଏବଂ ଉଠାଇବା ଲାଗି ଦେୟ ଦେବାକୁ ପଡ଼ିବ। ସାରାଦିନ ଖବରକୁ ଏଇଠି ରଖୁଛୁ, ନମସ୍କାର।